ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ନିର୍ଦ୍ଦୟ ଭଗବାନ। 5 ଦିନ ଧରି ସେ କାନ୍ଦୁଛି। ନିଜର ଏକମାତ୍ର ପୁଅ ରାଜାକୁ ଦେଖିବା ପାଇଁ ସେ କାନ୍ଦୁଛି। ଏହାରି ଭିତରେ ସେ ହରାଇଛି ଅନେକ। ଦେଖନ୍ତୁ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରବାଟିଆ ଗ୍ରାମର ଜଣେ ଦୁଃଖୀ ମାଆର ଲୁହ ଭିଜା କାହାଣୀ।
ରାଜାରେ ତୁ ଯାଆନା, କ'ଣ ପକେଇବେ ବୋଲି କହୁଛନ୍ତି, ତୁ ଯାଆନା। ମାନିଲାନି, ବାସ୍ ତାର ପଳେଇଲା। ଆଉ ଯାଇକି କୋଉଠି କ'ଣ ହେଇଛି କ'ଣ ଧରିଛି ମୁଁ ତ ଦେଖିବି ନାହିଁ। ମୁଁ ବିଶ୍ୱାସ କରିବି କେମିତି କ'ଣ ହେଲା କ'ଣ ନାହିଁ। କହିନା ମୁଁ ବକୁଛି, ମୁଁ କାନ୍ଦୁଛି, ମୁଁ ବକୁଛି, ମୁଁ କାନ୍ଦୁଛି।
ଏମିତି ଜଣେ ପାଗଳୀ ମାର ମନର ବ୍ୟଥା ବ୍ୟଥିତ କରିଛି ସାରା ଗାଁକୁ।
ମୋ ପୁଅକୁ ଟିକେ ଦେଖିଦେ।
ମଉଳା ମୁହଁରେ ନିସ୍ତେଜ ଆଖି, ଏମିତି ବର୍ଷ ବର୍ଷ ଧରି ଟାଣି ଚାଲିଛି ଗାର। ହତଭାଗିନୀର ଲୁହ କହୁଛି ଅନେକ କଥା, ସେଥିରେ ଭରି ରହିଛି ପୁଳା ପୁଳା ବ୍ୟଥା। ହେଲେ ସବୁ ସ୍ୱପ୍ନ ଆଜି ଦିଗହୀନ।
ପୁଅ କତିକି ଚାଲ। ତୁ ନିଜେ କୁହନି କେତେ କଷ୍ଟ ମୁଁ ଗୋଟେ ପୁଅଟେ ଜନ୍ମ କରିଛି, ପୁଅକୁ ଦେଖାଇ ଦେବୁନି। ତମେ ଖାଇବ, ତମେ ଖାଇବ କୁହ ନା? ଯିଏ ଯୋଉ ଭଳିଆ ହଉ, କ'ଣ ହେଇଥିବ, କ'ଣ ଧରିଥିବ, କୋଉଠି ମାଡ଼ ହେଇଥିବ, କେତେ କାଟୁଥିବ ତାକୁ, କୋଉଠି କ'ଣ ହେଇଥିବ, କ'ଣ ଧରିଥିବ, ତମେ ଘରେ ବସିକି ଶୋଇପାରିବ, ବସିପାରିବ? ଭଗବାନ ଏତେ ଲୋକମାନଙ୍କ ପଥର କାହିଁକି କରୁଛନ୍ତି?
କାହିଁକି ଏ ମାଟିର ସ୍ୱପ୍ନ ଦିଗହୀନ? କ'ଣ ଏ ମାଟିର ଦୁଃଖ? ତା ଲୁହର ରହସ୍ୟ କ'ଣ? କାହିଁକି ସେ ଏପରି ପ୍ରଳାପ କରୁଛି?
ଗଲା ସ୍କୁଲ ପଡ଼ିଗଲା, ତାକୁ ମୁଁ ନେଇକି ଆଇଲି ବୁଲିବା ବୁଲି 3 ଦିନ ହେଲା।
କୁହାଯାଏ ଭଗବାନ ବି ବେଳେବେଳେ ନିର୍ଦ୍ଦୟ ହୋଇଯାଆନ୍ତି। ଦୁଃଖୀ ମଣିଷକୁ ଦୁଃଖ ଦେଇ ତା ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଯେମିତି ଦୀର୍ଘ 15 ବର୍ଷ ଧରି ପରୀକ୍ଷା ଦେଇ ଆସୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରବାଟିଆ ଗାଁର କନକଲତା ସାହୁ। ପ୍ରକୃତରେ କନକଲତା ବାହା ହୋଇଥିଲେ ଚାନ୍ଦବାଲି ବ୍ଲକ ସୋମପୁର ଗାଁରେ। ବାହାଘରର 3 ବର୍ଷ ପରେ କୌଣସି ଅଜଣା ରୋଗରେ ସ୍ୱାମୀ ଆରପାରିକୁ ଚାଲିଗଲେ। ସେତେବେଳକୁ ପୁଅ ରାଜାକୁ ମାତ୍ର 2 ବର୍ଷ। ଏହାପରେ ମାନସିକ ଭାରସାମ୍ୟ ହରାଇ କନକଲତା ଏଣେତେଣେ ବୁଲିଲେ। ବାପଘର ଲୋକେ ତାଙ୍କୁ ଓ ପୁଅକୁ ବାରବାଟିଆ ନେଇ ଆସିଥିଲେ। ଆଜକୁ 14 ବର୍ଷ ହେବ କନକଲତା ଓ ପୁଅ ରାଜାର ସମସ୍ତ କଥା ବାପଘର ଲୋକମାନେ ହିଁ ବୁଝୁଛନ୍ତି। ପୁଅ ରାଜା ଏବେ ନବମ ଶ୍ରେଣୀରେ ପାଠ ପଢୁଛି। ଭଲ ପାଠପଢ଼ା ଓ ଭଲ ଗୁଣ ସକାଶେ ଗାଁ ଲୋକେ ରାଜାକୁ ଭଲ ପାଆନ୍ତି। ହେଲେ ଦୈବ ଏସବୁ ସହିପାରିଲାନି। ଦୁଃଖୀକୁ ଭଗବାନ ଦେଲେ ଦାରୁଣ ଦୁଃଖ। ରାଜା ସ୍କୁଲ ଯିବା ପାଇଁ ଗାଧୋଇ ପାଧୋଇ ନଈରୁ ଆସିଲା ବେଳେ ତା ଉପରେ ପଡ଼ିଗଲା ବିଦ୍ୟୁତ୍ ଖୁଣ୍ଟ।
ମୋ ପୁଅକୁ ଟିକେ ଦେଖିଦେ।
ରାଜାର ମେରୁଦଣ୍ଡ ଆଘାତପ୍ରାପ୍ତ ହେବା ସହିତ ଦେହ ହାତ ଖଣ୍ଡିଆ ଖାବରା ହୋଇଗଲା। ପାଠରେ ବନ୍ଧା ହେଲା ଡୋରି, ଚାଲିଲା ଜୀବନ ମରଣର ସଂଘର୍ଷ। ଗାଁ ଲୋକେ ତୁରନ୍ତ ତିହିଡ଼ି, ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ରାଜାକୁ ଆଇସିୟୁରେ ରଖିବା ସହିତ ତାର ଚିକିତ୍ସା ଆରମ୍ଭ କରିଦେଇଥିଲେ। ଏବେ ରାଜାର ସ୍ପାଇନାଲ ଅପରେସନ ସହିତ 2ଟି ବଡ଼ ଅପରେସନ ଦରକାର, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି।
ସ୍କୁଲରୁ ଯିବ ବୋଲି ଗାଧେଇତେ ଯାଇଥିଲା, ସେଇ ପୋଖରୀ ତୁଠରେ ପଡ଼ିଲା ଇଲେକ୍ଟ୍ରିକ୍ ଖୁଣ୍ଟ। ପଡ଼ିଲା ପରେ ରାଜା ଆଉ ଘରକୁ ଆସିନି। ଆମେ ସମସ୍ତେ ବୁଝୁଛୁ ଯେ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ଯାତେ କଟକରେ ଅଛି।
କଟକରେ ଡାକ୍ତର ଟ୍ରିଟମେଣ୍ଟ କରିକି କହୁଛନ୍ତି ଯେ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏତେ ପଇସା ଆମ ପାଖରେ ନାହିଁ, ଆମ ପାଖରେ ନାହିଁ ନା କି ତା ଅଜାଘର ପାଖରେ ଏତେ ସମ୍ବଳ ନାହିଁ। କେମିତି ପିଲାଟି ଭଲ ହେବ ସେଇ ହିସାବରେ ଆମେ ଗାଁରେ କଲେକ୍ସନ୍ କରିକି ଚାନ୍ଦା ଯୁବକ ସଂଘକୁ କହିକି କିଛି ଚାନ୍ଦା ଆଦାୟ କରୁଛୁ।
ତା ସ୍ୱାମୀ ମରିଗଲେ କାହାକୁ ଅନେଇକି ରହିବ? କାନ୍ଦନା କାନ୍ଦନା, ତମ ପୁଅକୁ ଅନେଇକି ରହିବ। ଛୁଆଙ୍କୁ ଯଦି କିଛି କରିବ କ'ଣ କାହାକୁ ଅନେଇକି ରହିବ?
ମାନସିକ ବିକଳାଙ୍ଗ ମା ପୁଅକୁ ଫେରାଇ ଆଣିବା ପାଇଁ ଜିଦ୍ ଧରି ବସିଛି। ମୋ ପୁଅକୁ ଦିଅ, ମୁଁ ଖାଇବି।
ଏମିତି ପେଟକୁ ଦାନା ନଉନି,
ନା ମୋ ପୁଅକୁ ନ ଦେଖିଲେ ନା, ମୋ ପୁଅକୁ ନ ଦେଖିଲେ ମୁଁ ଖାଇବିନି।
କାନ୍ଦି ବୋବାଇ ସମସ୍ତଙ୍କୁ ଗୁହାରି କରୁଛି। ଗାଁର ମହିଳାମାନେ ଯେତେ ବୁଝାଇଲେ ବି ସେ ବୁଝୁନି।
ନା, ମୋ ପୁଅ।
ଯେତେ ରକମ ଦେଲୁଣୁ କହୁଛି ମୋ ପୁଅକୁ ମୋତେ ଆଣିକି ଦିଅ, ମୁଁ ଯାଇକି ଖାଇମି। ପୁଅକୁ କେଉଁଠୁ ଏ ହାତ ଆଣିକି ତାକୁ ଦମୁ? ପୁଅ ତ ମେଡ଼ିକାଲରେ ପଡ଼ିଛି, ପୁଅର ତ ଅବସ୍ଥା ଭଲ ନାହିଁ।
ଏପର୍ଯ୍ୟନ୍ତ 4-5 ଦିନ ହେଇଗଲା, କିନ୍ତୁ ପାଣି ଟୋପେ ବି ପିଇବା ଯୋଗୁଁ ମୁସ୍କିଲ। ସେ କେବଳ କହୁଛି ଯେ ମୁଁ ପୁଅକୁ ଦେଖିବି।
ରାଜା ଖାଲି ଯେ ତା ମା ପାଇଁ ଭଲ ଥିଲା ତା ନୁହେଁ, ଛୋଟ ହେଲେ ବି ଗାଁର ସମସ୍ତଙ୍କ ପ୍ରତି ତାର ଥିଲା ସହାନୁଭୂତି। ଭଲ ପାଠ ପଢ଼ୁଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଲୋକଙ୍କ ସ୍ନେହ ମମତାରେ ବାନ୍ଧି ହୋଇ ରହିଥିଲା।
ମୁଁ କେବଳ ଦୁଃଖିତ ନୁହେଁ, ସମସ୍ତ ଏଣ୍ଟାୟାର ପରିବାର ସହ ଗ୍ରାମବାସୀମାନେ ସମସ୍ତେ ବି ଦୁଃଖିତ। କିନ୍ତୁ ପିଲାଟି ଅତ୍ୟନ୍ତ ବହୁତ ଆକ୍ଟିଭ ପିଲା ଏବଂ ବହୁତ ସୁନ୍ଦର ପିଲା, କଥାବାର୍ତ୍ତା ପାଠ ବି ବହୁତ ମେଧାବୀ ଛାତ୍ର।
ପିଲା ଅତି ଉତ୍ତମ, ବ୍ୟବହାର ତାର ଭଲ, ତେଣୁ ସବୁ ଶିକ୍ଷକଙ୍କର ସେ ଶ୍ରଦ୍ଧାଭାଜନ। ତେଣୁ ତାର ଏଇ ପ୍ରକାର ଆକସ୍ମିକ ଅସୁବିଧାରେ ସମସ୍ତେ ମର୍ମାହତ। ଆମ ବିଦ୍ୟାଳୟ ତରଫରୁ ନିବେଦନ କରାଯାଉଛି, ଯଥାସମ୍ଭବ ସମସ୍ତେ ସାହାଯ୍ୟର ହାତ ବଢ଼େଇଲେ ଅନ୍ତତଃ ଏଇଭଳିଆ ଏକ କୋମଳମତି ଜୀବନର ରକ୍ଷା ହେଇପାରିବ।
ରାଜା ପାଇଁ ଏବେ ଚାନ୍ଦବାଲିଠାରୁ ଆରମ୍ଭ କରି ବାରବାଟିଆ ପର୍ଯ୍ୟନ୍ତ, ସ୍ୱେଚ୍ଛାସେବୀଙ୍କଠାରୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ପାଇଁ ଲାଗିପଡ଼ିଛନ୍ତି। ଗାଁ ଗାଁ ବୁଲି ସାହାଯ୍ୟ ଆଣି ରାଜା ପାଖକୁ ପଠାଉଛନ୍ତି। ହେଲେ ଲକ୍ଷାଧିକ ଟଙ୍କାର ଆବଶ୍ୟକ ଆଗରେ ଏହା କିଛି ନୁହେଁ।
ବହୁତ ପଇସା ଦରକାର ହେଉଛି ଅପରେସନ୍ ପାଇଁ। ସେଥିପାଇଁ ଆମେ ଗାଁକୁ ଆସିକି ସବୁ ଗାଁରେ ବୁଲିକି ସାହାଯ୍ୟ ମାଗୁଛୁ। ଯିଏ ଯେତେ ଟଙ୍କା ଦେଉଛି, 5 ଟଙ୍କା 10 ଟଙ୍କା, ଆମେ ତାକୁ ନେଉଛୁ ଆଉ ଏବଂ ତାକୁ ଭଲ କରିବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ। ସେ ଆମ ସାଙ୍ଗରେ ପୁଣି ପଢ଼ୁ ବୋଲି ଆମେ ଚାହୁଁଛୁ।
ଆମମାନଙ୍କ ପାଖରେ ଅର୍ଥ ନାହିଁ ଯେ ତାକୁ ସହଯୋଗ କରିବା ପାଇଁ। ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ଦ୍ୱାରା ଆମେ ଅନୁରୋଧ କରୁଛୁ କି ଆପଣ ଆମକୁ କିଛି ସାହାଯ୍ୟ କରନ୍ତୁ।
ଡକ୍ଟର କହୁଛନ୍ତି ସେ ଯାହା ବି ହେଲେ ସର୍ଭାଇଭ୍ କରିବ ଆଉ ଭଲ ବି ହେବ, ସେଥିପାଇଁ ତାଙ୍କୁ ହାୟର ଟ୍ରିଟମେଣ୍ଟର ଆବଶ୍ୟକ ଅଛି। ତେଣୁକରି କେବଳ ଜୀବନ ଜ୍ୟୋତି ସଂଗଠନ ଚାହିଁଲେ ଯେ ତାର ହେଲ୍ପ କରିଦେଲେ ଇଏ ହେଇଯିବ। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କ ପାଖରେ କିଛି ଅଛି ସେମାନେ କିଛି କିଛି ହେଲ୍ପ କଲେ ଛୁଆଟିର ଜୀବନଟା ନିଶ୍ଚିତ ବଞ୍ଚିପାରିବ।
ତାର ସ୍ପାଇନାଲ୍ କର୍ଡ଼ରେ ଗୁରୁତର ଭାବରେ ଆଘାତ ହେଇଛି, ଫଳରେ ଦୁଇ ଗୋଡ଼ ବର୍ତ୍ତମାନ ପାରାଲାଇଜ୍ ଅବସ୍ଥାରେ ଅଛି। ତା ସହିତ ମାନେ ପେଟ ଭିତରେ ଯାହାର ଇଣ୍ଟରନାଲ୍ ଅର୍ଗାନ୍ ରହିଲା ସେ ଡିସପ୍ଲେସମେଣ୍ଟ ହେଇଯାଇଛି, ଯାହାର ତିନୋଟି ଫେଜ୍ରେ ଅପରେସନ୍ ହେବ। ଗୋଟେ ଫେଜ୍ ଅପରେସନ୍ ସରିଛି, ଆଉ ଦୁଇଟି ଫେଜ୍ ଅପରେସନ୍ ଅଛି। ସେଇ ଅପରେସନ୍ ନିହାତି ଏକ୍ସପେନ୍ସିଭ୍ ଅପରେସନ୍।
ଅପରେସନ୍ ବର୍ତ୍ତମାନ କମର ଫିକ୍ସ ଆଉ ସ୍ପାଇନାଲଟା ଦୁଇଟା ରହିଛି। ଆଉ ଯେଉଁଗୁଡ଼ାକ ହେଇସାରିଛି ସେଇଟା ଛାତି ଆଉ ପେଟ କି ଯେଉଁଟା ଇଏ ହେଇଥିଲା ସେଇଟା ଅପରେସନ୍ ହେଇସାରିଛି। ଆଉ ଏପର୍ଯ୍ୟନ୍ତ ଏଇ ଯେଉଁ ସ୍ପାଇନାଲ ଆଉ ଇଏ ଉପରେ ଯେଉଁ ଅପରେସନ୍ଟା ହେବ, ଆପଣଙ୍କର କୌଣସି ସହାୟତା ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଆମେ ବି ପାଇପାରିନୁ।
କିନ୍ତୁ ଏଯାବତ କୌଣସି ମାନେ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି କି ପୀଡ଼ିତ ପରିବାରକୁ ଆସିକି ସାନ୍ତ୍ୱନା ମଧ୍ୟ ଦେଇନାହାନ୍ତି। ତ ଆମର ଏଥି ଦାବି ରହିବ, ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଏହା ଭିତରେ ଗାଁ ଲୋକେ ଓ କେତେଜଣ ସମାଜସେବୀ ରାଜା ଓ କନକଲତା ବିଷୟରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। କନକଲତାଙ୍କ ଘରେ ପହଞ୍ଚି ରାଜାର ଦୁଃଖ କଷ୍ଟର କାହାଣୀ ବିଷୟରେ ଅବଗତ ହେବା ପରେ ଆମେ ଭେଟିଥିଲୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ। ସେ କହିଛନ୍ତି ସମସ୍ତ ସହଯୋଗ କରାଯିବ।
ଆମର ଯେ ଅଭିଜିତ ସାହୁ, ବାରବାଟିଆ ପିରାଟ, 9 ବର୍ଷ ପିଲାଟି, ଯେଉଁ ତାର ବୋନ୍ ପିଠି ବୋନ୍ଟା ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା, ତାର ବର୍ତ୍ତମାନ କଟକରେ ଅଛି। ତାର ଇନଫର୍ମେସନ୍ ପାଇଁ ଆମ ଗୋଟେ ମାଗିଥିଲେ ଡାଇରେକ୍ଟର। ଆମେ ତାକୁ ଇନକ୍ୱାରି କରିକି ପିରାଟ ତିହିଡ଼ି ମେଡ଼ିକାଲ ଅଫିସର ଇନକ୍ୱାରି କରିକି ତା ଦେଲା ପରେ ଆମେ ତାଙ୍କୁ ସେଇ କଥା ସବୁ ଲେଖିକି ଜଣେଇ ଦେଇଛୁ ଡାଇରେକ୍ଟରଙ୍କୁ। ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ SCB medical ଅଛି, ସେଠି ଫ୍ରି ଟ୍ରିଟମେଣ୍ଟ ହେବ। ଆଉ ଯଦି ତାର କିଛି ଦରକାର ପଡ଼େ ଯେ କଲେକ୍ଟର କହିଲେ ଯେ ଆମ କଲେକ୍ଟର ଆମକୁ ଇନଫର୍ମେସନ୍ ଦେଲେ, ମାଗିଲେ ଆମେ ଦେବୁ।
ପାଗେଳି ମା ଆଖିରୁ ଲୁହରୁ ପୋଛିବା ପାଇଁ ଏକମାତ୍ର ସାହା ଥିଲା ରାଜା। ହେଲେ ରାଜା ଏବେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଅନ୍ୟପଟେ ପୁଅକୁ ଫେରେଇ ଆଣିବା ଜିଦ୍ରେ ପେଟକୁ ଦାନା ନେଉନି ମା।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଅନେକ ଅସହାୟକକୁ ସହଯୋଗ କରିଛନ୍ତି, ଉଦାରପଣର ପରିଚୟ ଦେଇଛନ୍ତି। ତେବେ ଆପଣ ଯଦି ରାଜାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଏହି ଠିକଣା। ନାମ ଅଭିଷେକ ସାହୁ, ମାତା କନକଲତା ସାହୁ, ଗ୍ରାମ ବାରବାଟିଆ, ପୋଷ୍ଟ ପୀରହାଟ ବଜାର, ଭାୟା ତିହିଡ଼ି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 8018034460। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8018034460।
ନା, ମୋ ପୁଅକୁ ନ ଦେଖିଲେ
ପ୍ରହ୍ଲାଦର ଜନ୍ମ ପରେ କେତେ ଖୁସି ହୋଇଥିଲେ ବାପା ମା। ଭଗବାନ ଡାକ ଶୁଣି ପୁଅଟି ଦେଇଥିବାରୁ କୋଟି ପ୍ରଣାମ କରିଥିଲେ। ହେଲେ ଭଗବାନ ସେଇ ପୁଅ ପାଖରେ କିଛି ଊଣା କରିଦେଲେ। ପୁଅର ଯନ୍ତ୍ରଣା ଦେଖି ବାପା ମାଆଙ୍କ ଆଖିରୁ ଶୁଖୁନି ଲୁହ।
କୁନି ପୁଅଟି ପାଉଛି କଷ୍ଟ। କଥା କହିପାରୁନଥିଲେ ବି ତାର କାନ୍ଦ କହୁଛି ତାକୁ କେତେ କଷ୍ଟ ହେଉଛି। ମା କେତେବେଳେ କୋଳରେ ଜାକି ଦେଇ ତୁନି କରିବାକୁ ଚେଷ୍ଟା କରୁଛି ତ କେତେବେଳେ ଖେଳନାଟିଏ ଦେଇ ମନ ବୁଝେଇବାକୁ ଚେଷ୍ଟା କରୁଛି। ତାର ନିଷ୍ପାପ ଆଖି କହୁଛି ଯନ୍ତ୍ରଣାର କଥା। କୁନି ପୁଅର ଚନ୍ଦ୍ରବଦନରେ ଯେମିତି କାହାର ନଜର ନ ଲାଗିବ, ତେଣୁ ମା ପୁଅ ମଥାରେ ମାରିଦେଇଛି ବଡ଼ କଳା ଟୋପା, ବେକରେ ବାନ୍ଧି ଦେଇଛି ଡେଉଁରିଆ। ହେଲେ କାହାର ନଜର ଲାଗିବା ପୂର୍ବରୁ ଭଗବାନଙ୍କ ନଜର ଲାଗିଯାଇଛି କୁନି ପୁଅଟି ଦେହରେ। ବଲାଙ୍ଗୀର ଉପକଣ୍ଠ ପଥରଚେପା ଗାଁର ଗିରିଧାରୀ ମଲ୍ଲିକଙ୍କ 14 ମାସର ପୁଅ ପ୍ରହ୍ଲାଦ ଜନ୍ମରୁ ପାଉଛି କଷ୍ଟ। ପୁଅର କଷ୍ଟ ବାପା ମାଙ୍କ ଆଖିରୁ ହଜେଇ ଦେଇଛି ନିଦ। ତାରି ଚିନ୍ତାରେ ଦିନ ଦିନ କାଟୁଛନ୍ତି ବାପା ମା।
ତେବେ କ'ଣ ହୋଇଛି ପ୍ରହ୍ଲାଦର? ଭଗବାନ କୁନି ପୁଅଟି ପାଖରେ କ'ଣ ଅଭାବ କଲେ? ମାତ୍ର 14 ମାସର ପ୍ରହ୍ଲାଦ କେଉଁ ରୋଗରେ ଆକ୍ରାନ୍ତ? ତା ବାପା ମା କାହିଁକି ଚିନ୍ତାରେ ପଡ଼ିଯାଇଛନ୍ତି?
କୁହାଯାଏ ଷଠି ବୁଢ଼ୀ ଛୁଆଙ୍କୁ ଗଢ଼େ। ଭଗବାନ କୁନି ପୁଅଟିକୁ ଅଧା ଗଢ଼ି ପଠେଇଛନ୍ତି ଏ ଦୁନିଆକୁ। ଜନ୍ମରୁ ତା ହାର୍ଟରେ ଦୁଇଟି କଣା, ଫଳରେ ସେ କଷ୍ଟ ଭୋଗୁଛି। ହେଲେ ମୂଲ ଲାଗି ପେଟ ପୋଷୁଥିବା ଗିରିଧାରୀ ମଲ୍ଲିକ ପୁଅକୁ ଭଲ କରିବାକୁ ହେଳା କରିନାହାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରି ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ, ରାୟପୁର, ଏପରିକି ମୁମ୍ବାଇ ଯାଏଁ ସବୁଠି ଦେଖାଇଛନ୍ତି। ହେଲେ ସମ୍ପୂର୍ଣ୍ଣ ଚିକିତ୍ସା କରାଯାଇପାରିନାହିଁ। ଯାହା ସମ୍ବଳ ଥିଲା ସବୁ ସାରି ଦେଇଛନ୍ତି ପୁଅକୁ ଭଲ କରିବା ପାଇଁ। ମୁମ୍ବାଇର ଡାକ୍ତର କହିଛନ୍ତି ଅପରେସନ କଲେ ଭଲ ହୋଇଯିବ। ହେଲେ ଅପରେସନ ହେବ କେମିତି? କେଉଁଠୁ ଆସିବ ଟଙ୍କା?
ଆମର୍ ଛୁଆ ଏଇଟା ଟିକେ ସର୍ଦ୍ଦି ଖାଁସି ଭଳିଆ ହେଲା ଆଜ୍ଞା, ବଲାଙ୍ଗୀର ନେଲି। ବଲାଙ୍ଗୀରରୁ ଯେତେବେଲେ ସେ ଡକ୍ଟର ଆଜ୍ଞା ବୋଇଲେ ହାର୍ଟ ପ୍ରୋବ୍ଲେମ୍ ବୋଇଲେ, ହାର୍ଟରୁ ବୋଇଲେ ଯେନ୍ତା ମୁଇଁ ବୁର୍ଲା ଲେଖିଲି, ବୁର୍ଲା ଗନୁ, ବୁର୍ଲାରୁ ସେନୁ ଏତ୍କେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରୁ ଆଜ୍ଞା ସେନ ଚେକଅପ୍ ଫେକଅପ୍ କଲେ 5-6 ଲାଖ ଟଙ୍କା ଖର୍ଚ୍ଚ ହେବା ବୋଇଲେ। ସେନୁ ଏତ୍କେ ଆମେ କେନ୍ ପାମୁ ଆଜ୍ଞା, କୁଲି ମଜୁରୀ କରି ଖାଉଛୁଁ ଆଜ୍ଞା ବୋଇଲେ। ଆର୍ ତାପରେ ସେସ୍କେ ମୋତେ ରାୟପୁର ବି ପଠାଲେ ଆଜ୍ଞା, ସବୁ ପଇସା ପତର ସରିଗଲା ଆଜ୍ଞା। ସେସ୍କେ ସେ ଛୁଆକେ ମୁଇଁ ଯତ୍ନାମି ବୋଲି ଆଶା କରୁଛେଁ ଆଜ୍ଞା। ସେଥିର୍ କାଜେ ଭାଇମାନଙ୍କୁ ମୋର ଅନୁରୋଧ କରି କହୁଛେଁ।
ବଡ଼ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ଗିରିଧାରୀ ମଲ୍ଲିକ ଓ ତାଙ୍କ ପତ୍ନୀ ଏବେ ଭାଙ୍ଗି ପଡ଼ିଛନ୍ତି। ପୁଅ ଜନ୍ମ ବେଳେ ସ୍ୱପ୍ନ ଦେଖିଥିବା ଆଖି ଏବେ ଲୁହ ଛଳଛଳ। ସରକାରୀ ସହଯୋଗ ମିଳିଲେ ପୁଅର ଚିକିତ୍ସା ହୋଇପାରିବ ବୋଲି ସେ ଆଶା ରଖିଛନ୍ତି।
ସମକେ ମୋର୍ ଅନୁରୋଧ, କେନ୍ତା କରି ସଭେ ସମକର୍ ସାହାଯ୍ୟରୁ ମୋର୍ ପୁଅ ଭଲ୍ ହେବାର୍ ଦରକାର୍। ବମ୍ବେକେ ବୋଲିକରି କହୁଛନ୍।
ପ୍ରହ୍ଲାଦର ଅସୁସ୍ଥତା ନେଇ ଆମେ ଜାଣିବା ପରେ ତାଙ୍କ ଘରେ ପହଞ୍ଚିଥିଲୁ। ସବୁ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ପ୍ରହ୍ଲାଦର କିଭଳି ଭଲରେ ଚିକିତ୍ସା ହୋଇପାରିବ ଆଉ ଅପରେସନ ହେବ ସେ ନେଇ ଆମେ ଉଦ୍ୟମ କରିଥିଲୁ।
ହୃଦରୋଗରେ ଆକ୍ରାନ୍ତ ହୋଇଛି ସାନ ପୁଅ। ଏହି ପ୍ରହ୍ଲାଦର ଚିକିତ୍ସା ପାଇଁ ଦରକାର 5 ଲକ୍ଷ ଟଙ୍କା। ଗରିବ ବାପା ମା ମୁଣ୍ଡରେ ପଡ଼ିଛି ଚଡ଼କ।
ଆମେ ବଲାଙ୍ଗୀର ମେଡିକାଲର ଶିଶୁରୋଗ ବିଶେଷଜ୍ଞଙ୍କୁ ଭେଟିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସହ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ପ୍ରହ୍ଲାଦର ଚିକିତ୍ସା ପାଇଁ ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାର 14 ମାସର ପିଲା, ତାର ଗୋଟେ କମ୍ପ୍ଲିକେଟେଡ଼ ହାର୍ଟ ଡିଜିଜ୍, ଦୁଇଟି ହୋଲ୍ ଅଛି ହାର୍ଟ ଭିତରେ। ତାକୁ ପ୍ରଥମେ ଆମେ ତ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ କରିଥିଲୁ, ତାପରେ ତାକୁ ବୁର୍ଲା ରେଫର କଲୁ। ସେ କଟକ ଆପୋଲୋ ବି ଯାଇଥିଲା, ଭୁବନେଶ୍ୱର ଆଉ ରାୟପୁର ବି ଯାଇଥିଲା। ସେଠି ତାକୁ ବହୁତ ଟେଷ୍ଟ କରିବା ପାଇଁ କଲେ, ଯେଠି ହେଇପାରିବନି ବୋଲି ସେମାନେ କହିଲେ। ଆମେ ତାକୁ ସେ ବମ୍ବେ ଯାଇ ଦେଖେଇଥିଲା କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ। ସେଠି ତାକୁ ଦେଖିଛନ୍ତି, ଦେଖିକିରି ସେଠି ସେ ଅପରେସନ୍ ହେବ ବୋଲି କହିଛନ୍ତି। ଆମେ କିଛି ଚେଷ୍ଟା କରିବୁ, ସରକାରୀ ସାହାଯ୍ୟ ଯାହା ମିଳିବ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆଶା କରିବୁ ବଲାଙ୍ଗୀର ଶିଶୁରୋଗ ବିଶେଷଜ୍ଞ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ କୁନି ପୁଅ ପ୍ରହ୍ଲାଦର ଅପରେସନ୍ କିଭଳି ସଠିକ୍ ଭାବେ ହୋଇପାରିବ, ସେ ସୁସ୍ଥ ଅନୁଭବ କରିବ, ସେ ନେଇ ବନ୍ଦୋବସ୍ତ କରିବେ। ତେବେ ଆପଣମାନେ ମଧ୍ୟ ଯଦି ପ୍ରହ୍ଲାଦର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଠିକଣା: ଗିରିଧାରୀ ମଲ୍ଲିକ, ଗ୍ରାମ ପଥରଚେପା, ପୋଷ୍ଟ ସଦେଇପାଲି, ଜିଲ୍ଲା ବଲାଙ୍ଗୀର। Phone number 6370634716। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 6370634716। ସବୁକିଛି ଠିକ୍ଠାକ୍ ଚାଲୁଥିଲା। ସ୍ୱାମୀ ଓ ଦୁଇଟି ପୁଅକୁ ନେଇ ଛୋଟ ପରିବାରଟି ଚଳୁଥିଲା ବେଶ ହସଖୁସିରେ। କିନ୍ତୁ ବିଧିର ବିଧାନ ଥିଲା ବିଚିତ୍ର। ହଠାତ୍ ସ୍ୱାମୀ ଆକ୍ରାନ୍ତ ହେଲେ ଦୁରାରୋଗ୍ୟ କର୍କଟରେ। ଚିକିତ୍ସା ପାଇଁ ଦିନରାତି ଏକ କରିଦେଲେ ପତ୍ନୀ। ପାଖରେ ଥିବା ସ୍ୱଳ୍ପ ସଞ୍ଚିତ ଅର୍ଥ ସରିଯିବା ପରେ ଧାର କରଜ କରି ଉନ୍ନତ ଚିକିତ୍ସା ବି କରାଇଲେ। ଆଶା ଥିଲା ସ୍ୱାମୀ ସୁସ୍ଥ ହୋଇ ପୁଣି ଥରେ ସ୍ୱାଭାବିକ ହେବେ, ପରିବାରରେ ଖୁସି ଫେରିବ। କିନ୍ତୁ ନିୟତିର ନିୟମ ଥିଲା କିଛି ଭିନ୍ନ।
ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓସଳା ଗାଁର ମଞ୍ଜୁଲତା ଖଣ୍ଡାଇ। ଭୟଙ୍କର କର୍କଟ ରୋଗ ଶେଷରେ ସ୍ୱାମୀଙ୍କ ଜୀବନ ନେଇଗଲା। ଯେତେ ଚେଷ୍ଟା କଲେ ବି ଆଖିରୁ ଲୁହ ଶୁଖୁନି। ଗୁମ୍ ମାରି ବସିଛନ୍ତି ଘର ଦୁଆରେ। କଥା କହିଲେ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି।
ହେଲା 9 ମାସ ହେଲା ଟ୍ରିଟମେଣ୍ଟ ହେଉଥିଲେ। ଲକ୍ଷେ ଟଙ୍କା ଧାର ଉଧାର ହେଇଯାଇଛି। ଆଉ ସେ ଯେଉଁ ପୁତୁରା ମାନେ ବି କିଛି ଦେଇଛନ୍ତି, ଦିଅର ଫିଅର ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ରୋଜଗାର ତ କିଏ ନାହାନ୍ତି, ଆଉ କରିବ କ'ଣ? ଧାର ଉଧାର ବି ଅଛି, ସବୁଆଡ଼ୁ ବି ମାନେ ଅଛି, ଅସୁବିଧା ହେଇଯାଉଛି।
ନୁଆଣିଆ ଅଧାଭଙ୍ଗା ଚାଳ ଘର, କାନ୍ଥରୁ ମାଟି ଝଡ଼ି ପଡ଼ିଲାଣି। ମୁଣ୍ଡ ଗୁଞ୍ଜିବାକୁ ଛାତ ଘରଟିଏ ବି ନାହିଁ। ପିଣ୍ଡାରେ ଥିବା ଚୁଲିରେ ଶୁଖିଲା ଝାଟିରେ ରୋଷେଇ କରୁଛନ୍ତି। ଭାତ ଫୁଟିଲେ ଛୁଆ ଖାଇବେ। ସବୁ ଦୁଃଖକୁ ଛାତିରେ ଚାପି ଛୁଆ ଦୁଇଟାଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଏକଥା ଏ ଭିତରେ ବେଶ୍ ଭଲ ଭାବରେ ବୁଝିସାରିଲେଣି ସେ।
ଆପଣ ଏକା ନୁହନ୍ତିରେ ଗତ ସେପ୍ଟେମ୍ବର 5 ତାରିଖରେ ପ୍ରସାରିତ ହୋଇଥିଲା ଏ କାହାଣୀ ଏକା ଏକା ମଞ୍ଜୁଲତା। ତେ ପ୍ରସାରଣ ପରଦିନ ବିଡ଼ିଓ ମହୋଦୟ ମଞ୍ଜୁଲତାଙ୍କ ଘରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ସହ ଭତ୍ତା ଓ ଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ସାହାଯ୍ୟର ଲମ୍ବା ହାତ ବଢ଼ି ଆସିଥିଲା ବଦାନ୍ୟ ବ୍ୟକ୍ତିମାନଙ୍କ ପାଖରୁ।
ବିଡିଓ ମହୋଦୟ ଆମଠାରୁ ଜାଣିବା ପରେ ଜୟନ୍ତଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ମଞ୍ଜୁଲତାଙ୍କୁ 20,000 ଟଙ୍କା ସାହାଯ୍ୟ କରିବା ସହ ବିଧବା ଭତ୍ତା ଓ ବିଜୁ ପକ୍କାଘର ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାର ପ୍ରତିଶ୍ରୁତି ବି ଦେଇଛନ୍ତି।
ଆପଣ ଏକାନନ୍ଦକୁ ନିଶ୍ଚୟ ଧନ୍ୟବାଦ ଦେବି। ଯାହା ହଉ, ମୋତେ ଖୁବ୍ ଶୀଘ୍ର ଆପଣ ଜଣାଇଥିଲେ, ଯାହାଫଳରେ କି ମୁଁ ମଞ୍ଜୁଲତା ଖଣ୍ଡେଇ ଏବଂ ତାଙ୍କ ଶାଶୁକୁ ମିଳିଥିଲି ଏବଂ ତାଙ୍କ ପାଖରୁ ତାଙ୍କ ଘର, ତାଙ୍କର ସବୁ ଯାକ ଆପଣ ମଧ୍ୟ ଦେଖେଇଛନ୍ତି। ମୁଁ ମଧ୍ୟ ସେଥିରେ ଏକମତ। ଆଉ ଯଥାଶୀଘ୍ର ଆପଣଙ୍କ କଥା ଅନୁସାରେ ଆମେ ତାଙ୍କର 20,000 ଆଜିକୁ 8 ଦିନ ପୂର୍ବରୁ ଦେଇସାରିଲୁଣି, ତାଙ୍କ ଆକାଉଣ୍ଟରେ ପଇସା ପଡ଼ିସାରିଲାଣି। 300 ଟଙ୍କା ଭତ୍ତା ମଧ୍ୟ ସବ୍ କଲେକ୍ଟର ପାଖରେ ଏଇ 2-4 ଦିନ ଭିତରେ ତାଙ୍କର ହେଇଯିବ, ମୁଁ ପଠାଇ ଦେଇଛି ସାଙ୍କସନ୍ ପାଇଁ। ସବୁଠାରୁ ବଡ଼ କଥା ହେଲା ତାର ଯେଉଁ ଘର ପାଇଁ ମାନ୍ୟବର ବିଧାୟକ ଯାହା ହଉ ଆମ କଥା ଶୁଣିଛନ୍ତି ଏବଂ ସିଏ ତାଙ୍କର ବିଜୁ ପକ୍କା ଘର ଗୋଟେ, ଯିଏକି 1,94,000 ଟଙ୍କା ସେ ପାଇବ। ବିଜୁ ପକ୍କା ଘର ମୋଟ ହିସାବରେ 1,30,000 ବିଜୁ ପକ୍କା ଘର ଏବଂ ତାର 17,300 ଯେଉଁ MGNREGSର କନଭର୍ଜେନ୍ସ, ପ୍ଲସ୍ 14,000 ଟଙ୍କା ଗୋଟେ ଖତ ଗାତ, ଯେହେତୁ ତାର ଗାଈ ଅଛି, ପ୍ଲସ୍ ତାର ପାଇବ 12,000 ଟଙ୍କା ଲାଟ୍ରିନ୍, ଏଭଳି ମୋଟ 1,94,000 ଟଙ୍କା ତାକୁ ଆମେ ସାଙ୍କସନ୍ କରିଦେଇଛୁ।
ତେବେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହେବା ପରେ ବହୁ ବଦାନ୍ୟ ବ୍ୟକ୍ତି ସହଯୋଗର ଲମ୍ବା ହାତ ବଢ଼ାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମଞ୍ଜୁଲତା ଓ ଗ୍ରାମବାସୀ।
ଦେବେ ବୋଲି 20,000 ଟଙ୍କା ଦେଇଛନ୍ତି। ଆଉ ଗୋଟିଏ ସେ ମନୀଷା ଅଗସ୍ତି, ସେ ତାଙ୍କର କ'ଣ 5,000 ଦେଇଛନ୍ତି। ଆଉ ଗୋଟେ ସୌରଭ ଖଟୁଳିଆ, ସେ 5,000 ଦେଇଛନ୍ତି। ଆଉ ଏଇ ଷଠିପୁରରୁ ଗୋଟେ 1,000, ଆଉ ଗୋଟେ କ'ଣ ଷଠିପୁର ସେ ଅଜୟ ମହାପାତ୍ର ଗୋଟେ କିଏ, ସେ 1,000 ଟଙ୍କା ଦେଇଥିଲେ।
ଓଟିଭିରେ ଦେଖାଇଲା ପରେ ଆମ ଇଏ ଆଉ ସହାୟତାର ହାତ କିଛି ଲୋକ ବି ଆମକୁ କିଛି ଦେଇଛନ୍ତି। ଆଉ BDO sir ବି ଆସିଥିଲେ, ଆଉ ସିଏ ବି 20,000 ଟଙ୍କା ଦେଇଯାଇଛନ୍ତି ଆଉ ଘର କରିବା ପାଇଁ କହିଦେଇ ଯାଇଛନ୍ତି।
ଓଟିଭିରେ ପ୍ରକଟ ହେଲା ପରେ, ପ୍ରଚାର ହେଲା ପରେ ଅନେକ ଆଡ଼ୁ ସାହାଯ୍ୟ ଆସିଛି, ସମସ୍ତେ ସାହାଯ୍ୟ ଦେଇଛନ୍ତି। BDO ମହାଶୟ 20,000 ଟଙ୍କା ମଧ୍ୟ ଆଣିକି ନିଜେ ଦେଇଯାଇଛନ୍ତି ଏବଂ ବିଜୁ ପକ୍କା ଘର କରିବା ପାଇଁ BDO ସୁପାରିଶ କରିଛନ୍ତି। ତା ମଧ୍ୟ ଶୀଘ୍ର BDO ଟଙ୍କା ଦେଲେ ପକ୍କା ଘର କରିବା ପାଇଁ ବି ଆମେମାନେ ସମସ୍ତେ ତତ୍ପର ହେବୁ।
ଆପଣଙ୍କ ସହଯୋଗର ହାତ ହୋଇ ଅସହାୟ ପରିବାରରେ ହସ ଫୁଟାଇ ପାରିଛି। ଆଶା କରୁଛୁ ମଞ୍ଜୁଲତା ତାଙ୍କର ସାଧାରଣ ଜୀବନ ଜୀଇଁବେ ଏବଂ ଦୁଇ ଛୁଆକୁ ପାଠଶାଠ ପଢ଼ାଇ ବଡ଼ ମଣିଷ କରାଇବେ। ସହଯୋଗର ହାତ ବଢ଼ାଇଥିବା ସମସ୍ତ ସରକାରୀ ଓ ବେସରକାରୀ ବ୍ୟକ୍ତିମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।